କିଛି ଦେଖାଯାଉନି। ହେ ପଳା, ତୁ ଶାଢୀ ପିନ୍ଧିକି ଆସିଛୁ, ତୁ ପଳା, କିଛି ଦେଖାଯାଉନି ତ ଦେଖେଇବାକୁ ବାଧ୍ୟ। ରାଜ୍ୟ ସରକାର ନିୟମ ଯୋଉଟା ନେଇଛନ୍ତି, କରିଛନ୍ତି ବି, ଆମେ ତାକୁ ଗ୍ରହଣ କରୁଛୁ। ଯେତେ ଯେତେ ଜଲ୍ଦି କାର୍ଯ୍ୟକାରୀ କରିବେ ତ ଭଲ, ଯଦି ନ କରିବେ ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇଦବୁ ଆଜ୍ଞା। ହଁ, ଡେଫିନେଟଲି କହୁଛି, ମୁଁ ନିଜେ କହୁଛି। ସମସ୍ତେ ଲଙ୍ଗଳା ହେଇକି ନାଚୁଛନ୍ତି, ଏକଲେ ନିଶା ମହାରଣା ନାଚୁନି। ଯୋଉ ବୁଢୀ ପ୍ରିୟଦର୍ଶିନୀ ଆସିକି କହୁଥିଲେ, ଏତେ ବଡ ବଡ ଭାଷଣ ଦଉଛି, ସେଇ ବି ଆସିକି ନାଚୁଛି।
ରାଜ୍ୟ ସରକାର ଯାତ୍ରା କମିଟି ମାଲିକ, ଯାତ୍ରା କମିଟିକୁ ଅନୁରୋଧ କରିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କର।
ଟୋଟାଲି ମୁଁ କହୁଛି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରନ୍ତୁ। ଯଦି ଆଜିକା ଡେଟରେ ବନ୍ଦ ନ କରିବେ, ତାହେଲେ ଉପର ଦେଖେଇକି ଯୋଉ ନାଚୁଛୁ, ତା ଲାଷ୍ଟକୁ ତଳ ଦେଖେଇବାକୁ ବି ଆମେ ପଛେଇବୁନି ଆଜ୍ଞା।
ସମାଜ ପ୍ରତି କିଛି ପ୍ରଭାବ?
ଡେଫିନେଟଲି ଖରାପ ପଡୁନି କି? ଡେଫିନେଟଲି ଖରାପ ପଡୁଛି, ଆମେ ବି ତାକୁ ମାନୁଛୁ। କିନ୍ତୁ ଯୁବପିଢି ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ବୋଲିକି। ଶୁଣନ୍ତୁ, ଆମେ ଯେତେବେଳେ ଷ୍ଟେଜ ଉପରକୁ ଯାଉଛୁ, ଯଦି ଫୁଲ ଡ୍ରେସ ବି ଯାଉଛୁ, ମ୍ୟାଡାମ କିଛି ଦେଖାଯାଉନି। ହେ ପଳା, ତୁ ଶାଢୀ ପିନ୍ଧିକି ଆସିଛୁ, ତୁ ପଳା, କିଛି ଦେଖାଯାଉନି ତ ଦେଖେଇବାକୁ ବାଧ୍ୟ। ଯୋଉ ଜାଗାରେ ମୁଁ ଗୋଟେ ଭଲ ଡାଇଲଗ କହୁଛି, ଯୋଉ ଜାଗାରେ ମୁଁ କିଛି କହୁଛି, ତାଳି ମାରୁନି। ଆଉ ଯଦି ମୁଁ ଟିକେ ଏମିତି ଡ୍ରେସ ଟା ଖସେଇ ଦଉଛି, ହୋ ହେଲା ହେଇକି ଉଠୁଛନ୍ତି, ଉତ୍ତପ୍ତ ହଉଛନ୍ତି ଟୋକା। ବର୍ତ୍ତମାନ ଏଇଟା 1999 ମସିହା ନୁହେଁ, ଏଇଟା ହଉଛି 24-25 ମସିହା। ବର୍ତ୍ତମାନ ଜେନେରେସନରେ ଟୋକା ମାନେ ଚାହୁଁଛନ୍ତି, ବର୍ତ୍ତମାନ ଜେନେରେସନରେ ଟୋକା ମାନେ ଚାହୁଁଛନ୍ତି ଯେ ନିଶା ମହାରଣାର ଜଲବା ଆମେ ଦେଖିବୁ, ତ ସେଥିପାଇଁ ସେ ଦେଖୁଛନ୍ତି। ଆମେ ଆମ ଇଚ୍ଛାରେ ଦେଖଉନୁ ଆଜ୍ଞା। କିଛିଟା କମିଟି ଅଛନ୍ତି, ସେମାନେ କୁହନ୍ତି ନାଇଁ, ଆମର ପୁରା ଟିପିକାଲ ଆଇଟମ ହିଁ ଚଳିବ, ସେଥିପାଇଁ ଆମେ ଆଇଟମ ଦେଖଉଛୁ। ହଁ, ଡେଫିନେଟଲି, କାହିଁକି ମାନିବୁନୁ? ସମସ୍ତଙ୍କ ପାଇଁ ଯଦି ରୋକ ଲଗାବ, ମୁଁ ତ ଟୋଟାଲି କହୁଛି, ଟୋଟାଲି ମୁଁ ଟୋଟାଲି କହୁଛି, ଆମର ଯେତିକି ଜଣ ଆଇଟମ ଗାର୍ଲ ଅଛନ୍ତି, ଟୋଟାଲି ବନ୍ଦ ହେଇଯାଉ ଆଇଟମ ଡ୍ୟାନ୍ସ।
ତିନି ଚାରି ଜଣ।
ତିନି ଚାରି ଜଣଙ୍କର ବନ୍ଦ, ବ୍ୟାନ୍ କରିଦିଅନ୍ତୁ। ମୁଁ କହୁଛି ନିଜେ, ନିଶା ମହାରଣା ଯୋଉଠି ଦେଖେଇବ ସେଇଠି ଖଟି, ମାନେ ସେଇଠି ଲୋକ ଜନସମାହାର ହେଇଯିବ। ନିଶା ମହାରଣା ଯୋଉଠି ଠୁମକା ଲାଗିବ, ଅସଂଖ୍ୟ ଲୋକଙ୍କର ଲାଇନ ଲାଗିବ। ଟୋଟାଲି ଯାତ୍ରାରୁ ଚାରି ଜଣଙ୍କୁ ବ୍ୟାନ୍ କରା ଦିଆଯାଉ, ମୁଁ ନିଜେ କହୁଛି। ମୁଁ ବି ଦେଖିବି କେତେ ଉତ୍ପାତ ହେଇକି ମରିବେ।
ତାପରେ କିଛି ଚଢିକା
ନ ମାନିବେ କଣ ପଦକ୍ଷେପ?
ଯଦି ନ ମାନିବେ, ପଦକ୍ଷେପ ନିଅନ୍ତୁ। ସମସ୍ତଙ୍କୁ ଗୋଟେ ଲେଖା ଆରେଷ୍ଟ କରି ଭିତରେ ପୁରାନ୍ତୁ ଆଉ ସମସ୍ତଙ୍କୁ ବ୍ୟାନ୍ କରନ୍ତୁ। ମୁଁ ଏଇଟା ମୋ ନିଜ ମୁହଁରେ କହୁଛି, ମୁଁ ବି ରେଡି ଅଛି।
କିଛି ସମାଜସେବୀ ବାହାରିଛନ୍ତି, ଯଦି ଏମାନେ ଉପର ଖୋଲିବେ ତାହେଲେ ଆମେ ଚଡି ପିନ୍ଧିକି ଷ୍ଟେଜରେ ବସିବୁ, ତାଙ୍କୁ ନେଇ କଣ କହିବେ?
ସମାଜସେବୀ ବାହାରିଛନ୍ତି ଚଢି ଖୋଲିକି?
ହଁ, ପୁରୁଷ ପିଲା କାଲି ଗୋଟେ ବାଇଟ ଦେଇଛନ୍ତି, ଯଦି ସେମାନେ ଏମିତି ଉପର ଖୋଲିବେ ତାହେଲେ ଆମେ ବି ଆମ ଅନୁମତି ମିଳୁ, ଆମେ ଚଡି ପିନ୍ଧିକି ଷ୍ଟେଜରେ ବସିବୁ।
ମାନେ ପୁରୁଷ ଲୋକ?
ସମାଜସେବୀ।
ମାନେ ନାଇଁ, ପୁରୁଷ ନା ନାରୀ?
ପୁରୁଷ।
ପୁରୁଷ ମାନଙ୍କର କିଏ ଦେଖିବ?
ମାନେ ସେ କହୁଛନ୍ତି ଷ୍ଟେଜରେ ଆମେ ବସିକି ଦେଖିବୁ।
ଆଇଟମ ଯଦି
କାଲି ବାଇଟ ଦେଇଛନ୍ତି।
ଖଣ୍ଡଗିରି ଡାକି ତାଙ୍କ ସବୁ ଖୋଲିକି ଆମେ ନଚେଇବୁ।
ନା, ଖଣ୍ଡଗିରିରେ ଆଲାଉ ତ ନାହିଁ, ଏବେଠୁ ନୁହେଁ ଖଣ୍ଡଗିରି।
ଡାକିବେ ତମକୁ, ତମେ ନାଚିବ।
କିଏ? ନିଶା ମହାରଣା ଏମିତି ଶସ୍ତା ନାଚ ବାଲି ନୁହେଁ ଯେ ଖଣ୍ଡଗିରି କି ନିଶା ମହାରଣାକୁ ଯେ ଟଙ୍କା 20,000 ଡାକିଦବ, ନିଶା ମହାରଣା ଯାଇକି ଦେଖେଇଦବ। ନିଶା ମହାରଣା କଣ ଗୋଟେ ଆପଣ ମାନେ କଣ ଜାଣିନାହାନ୍ତିନି ନା ଗଣମାଧ୍ୟମ ଜାଣିନି? ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ ଯେ ହଜାରେ ଲୋକ, ହଜାରେ ଜନତା, ହଜାରେ ନେତା ମନ୍ତ୍ରୀ ଆସି ହେଲା। ନିଶା ମହାରଣା କିମତ କୋଉଠି ଆଉ ଏ ଯୋଉ ଅସରପା ଗୁଡାଙ୍କର କିମତ କୋଉଠି, ସେମାନେ ନିଜେ ଦର୍ଶାଇ ଦଉଛନ୍ତି ଯେ କଣ ବୋଲିକି। ଦେଖନ୍ତୁ, ୱାର୍ଣ୍ଣିଂ ଯୋଉମାନେ କରିଛନ୍ତି ଆଜ୍ଞା, ସେମାନେ କରନ୍ତୁ ସେ ନିୟମ ଭିତରେ। ଯଦି ମୁଁ ତ ଟୋଟାଲି କହୁଛି, ଚାରି ଜଣ ପାଞ୍ଚ ଜଣ ଯୋଉ ଆଇଟମ ଗାର୍ଲ ଅଛନ୍ତି, ଟୋଟାଲି ବ୍ୟାନ୍ କରା ଦିଆଯାଉ।